Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କର ଅଭ୍ୟାସ ପୁସ୍ତିକା ଏବଂ ଗଣିତ, ଯେଉଁଟାକି ଦେଖ ଶିକ୍ଷଣ ଫଳାଫଳ M708, ତା ଅର୍ଥ ସପ୍ତମ ଶ୍ରେଣୀ ଗଣିତର 8 ନମ୍ବର ଶିକ୍ଷଣ ଫଳାଫଳକୁ ଆମେ ଏଠି ଆଲୋଚନା କରିବା କେତୋଟି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ। ତାହେଲେ କ'ଣ ଅଛି ଦେଖିନିଅ ଯେ ଦୈନନ୍ଦିନ ଜୀବନର ଘଟଣାବଳୀକୁ ସରଳ ସମୀକରଣ ରୂପରେ ଲେଖିବ ଓ ତା'ର ସମାଧାନ କରିବ। ପ୍ରସଙ୍ଗ ହେଲା ବୀଜଗଣିତ, ଶ୍ରେଣୀ ସପ୍ତମ ପାଠ ଏବଂ ଯେଉଁଟାକି ତୁମେ ଅଷ୍ଟମ ଶ୍ରେଣୀରେ ତୁମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ୟାକୁ ଦିଆଯାଇଛି। ତାହେଲେ ଆମେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖ ଯେ ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ସମୀକରଣ ଗୁଡ଼ିକୁ ଲେଖ। ଯେପରି 4 ସହିତ ଏକ୍ସ ମିଶିଲେ 9 ହୁଏ, 4 ସହିତ ଏକ୍ସ ମିଶିଲେ, ତେଣୁ 4 ମିଶାଣ ଏକ୍ସ ମିଶିଲା କେତେ ହେଉଛି? 9 ହେଉଛି, ତେଣୁ ସମାନ 9 ବା 9 ସହିତ ସମାନ ହୁଏ। ତେଣୁ ସେଇଭଳି ଭାବରେ ଦେଖ ଲେଖିବା ଆମେ ଏକ୍ସରୁ 7 କମିଲେ 6 ହୁଏ, ତେଣୁ କ'ଣ ଲେଖିବା ଯେ x minus 7 is equal to 6। ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 6 ହୁଏ, ତେଣୁ ଗୋଟିଏ ସଂଖ୍ୟା କହିଲେ ଆମେ କ'ଣ ନେବା ଯେ ଏକ୍ସ ଆମେ ଅଜ୍ଞାତ ରାଶି ନେବା ବୋଲି ନା ଉପରେ ଲେଖା ହେଇଛି ଦେଖୁଛ ଯେ ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ, ତେଣୁ ଏକ୍ସ ମାଇନସ୍ 3 ବିୟୋଗ କଲେ ବିୟୋଗ ଫଳ 6 ହୁଏ, ସମାନ 6। କେଉଁ ସଂଖ୍ୟାର 2 ଗୁଣ 20 ସଙ୍ଗେ ସମାନ? କେଉଁ ସଂଖ୍ୟାର 2 ଗୁଣ 20 ସହିତ ସମାନ? କେଉଁ ସଂଖ୍ୟା କହିଲେ ଏକ୍ସ, ଏକ୍ସର 2 ଗୁଣ କହିଲେ 2x, 20 ସହିତ ସମାନ, ତେଣୁ ସମାନ 20, ତେଣୁ 2x is equal to 20। କେଉଁ ସଂଖ୍ୟାରୁ ଏକ୍ସ ଅଧିକ ହେଉଛି 15? କେଉଁ ସଂଖ୍ୟାରୁ କହିଲେ ଏକ୍ସ 8 ଅଧିକ, 8 ଅଧିକ କହିଲେ plus 8 is equal to 15 ବା 15। ତାହେଲେ ଶିକ୍ଷଣ କାର୍ଯ୍ୟ 1 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ସାରଣୀ ପୂରଣ କର। ଏଠି କିଛି ସମୀକରଣ ଦିଆହେଇଛି, ଚଳରାଶିର ମାନ ବା ଏକ୍ସର ମାନ ଏଠି ଦିଆଯାଇଛି। ବାମ ପାର୍ଶ୍ୱ ଅର୍ଥାତ୍ LHS, ଏ ଯେଉଁ ସମୀକରଣର ସମାନର ବାମକୁ ଯାହା ଅଛି ୟାକୁ ବାମ ପାର୍ଶ୍ୱ କୁହାଯାଏ ଏବଂ ଦକ୍ଷିଣ ପାର୍ଶ୍ୱ ହେଲା ଯାହା ଦକ୍ଷିଣରେ ଅଛି। ସମୀକରଣଟି ସିଦ୍ଧ କି ନୁହଁ? ଯେତେବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯିବ ସେତେବେଳେ ସିଦ୍ଧ ହେବ ବା ହଁ ଲେଖିବା, ଯେତେବେଳେ ହେଉନାହିଁ ସେତେବେଳେ ନୁହେଁ ଲେଖିବା। ତେଣୁ ଯେଉଁ ଜାଗାରେ ସିଦ୍ଧ ହେଲା ସେଇ ଜାଗାରେ ଏକ୍ସର ମୂଲ୍ୟକୁ ଏଠି ଲେଖା ହେଲା, ସମାଧାନ ହେଲା ଏକ୍ସ is equal to 2। ତେଣୁ ସେଇଭଳି ହିସାବରେ ଦେଖ 3x minus 7 is equal to 2। ତାହେଲେ ଏଠି କ'ଣ କରାହେଇଛି ଯେ ଚଳରାଶିର ମାନ ଅର୍ଥାତ୍ ଏକ୍ସର ମାନ ଏଠି ଆମେ 1 ପକାଇବା, ଏଠି ଏ ଜାଗାରେ 1 ପକାଇବା, 3 କେ 3, ତେଣୁ ଆମେ ଲେଖିବା 3 କେ 3 ଫେଡ଼ାଣ 7 କେତେ ହେବ? ମାଇନସ୍ 4। ଦେଖ ଇଏ 2 ସହିତ ସମାନ ହେଲା କି? ହେଲା ନାହିଁ। ତେଣୁ ଆମେ କ'ଣ ଲେଖିବା ଯେ ଏଠି ନୁହେଁ, ସମୀକରଣଟି ସିଦ୍ଧ ନୁହେଁ। ବର୍ତ୍ତମାନ ଏକ୍ସ is equal to 2 ଏଇ ଜାଗାରେ ପକାଇବା, ତାହେଲେ କେତେ ହେବ? 3 ଦୁଗୁଣେ 6 ଫେଡ଼ାଣ 7, 6ରୁ 7 ଗଲେ କେତେ? ମାଇନସ୍ 1, ମାଇନସ୍ 1 ଏଠି ଅଛି 2, ସମାନ ହେଲା ନାହିଁ, ତେଣୁ ଏଠି କ'ଣ ହେବ ନାହିଁ? ନୁହେଁ। ବର୍ତ୍ତମାନ 3 ଆମେ ନେବା, 3 ନେଲେ କେତେ ହେବ ଦେଖ 3 3 9 ଫେଡ଼ାଣ 7, 9ରୁ 7 ଗଲେ 2, ଦେଖ ଦକ୍ଷିଣ ପାର୍ଶ୍ୱ ମଧ୍ୟ ହେଲା 2, ତେଣୁ 2 2 ସମାନ ହେଇଗଲା। ତେଣୁ ଏଠି ସମୀକରଣଟି ସିଦ୍ଧ କି? ତେଣୁ ଆମେ ଲେଖିବା ହଁ। ତାହେଲେ ଏକ୍ସ is equal to ଏଠି କେତେ ହେଲା ଯେ 3, କାହିଁକିନା ଏକ୍ସର ମୂଲ୍ୟ 3 ନେଲାକୁ ଯାଇନା ଇଏ ସିଦ୍ଧ ହେଲା। ତେଣୁ ଏଇଭଳି ହିସାବରେ ଆମେ ୟାକୁ ପୂରଣ କରିବା। ଦେଖ 5x minus 2 is equal to 4x। ଦେଖ x is equal to minus 1 ଆମେ ପ୍ରଥମେ ନେବା, ତାହେଲେ ବାମ ପାର୍ଶ୍ୱ କ'ଣ ହେଉଛି ଦେଖ, ବାମ ପାର୍ଶ୍ୱ ହେଲା ଦେଖୁଛ, ତେଣୁ ଏଠି ମାଇନସ୍ 1 ନେବା, 5 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 5, ମାଇନସ୍ 5 ଇଏ ଅଛି ମାଇନସ୍ 2, କେତେ ହେଲା ଦେଖିଲ ପିଲେ? ମାଇନସ୍ 7। ତାହେଲେ ଦକ୍ଷିଣ ପାର୍ଶ୍ୱ କେତେ ଅଛି? 4x, X ଜାଗାରେ ଆମେ ମାଇନସ୍ ନେବା, ତାହେଲେ କେତେ ହେବ ଏଟା? ମାଇନସ୍ 4। ବର୍ତ୍ତମାନ 1 ନେବା, ଦେଖ ମାଇନସ୍ 7 ହେଲା ମାଇନସ୍ 4 ହେଲା, ଏଠି ତାହେଲେ କ'ଣ ହେଉଛି? ଇଏ ନୁହେଁ, ଇଏ ସମୀକରଣ ସିଦ୍ଧ ନୁହେଁ। ବର୍ତ୍ତମାନ ଏକ୍ସ is equal 1 ନେବା, 5 କେ 5 ଫେଡ଼ାଣ 2 ସମାନ କେତେ ହେଲା? ବାମ ପାର୍ଶ୍ୱ 3 ହେଲା। ଦକ୍ଷିଣ ପାର୍ଶ୍ୱରେ ଆମେ ଏଠି 1 ନେଇଯିବା, 4 କେ 4, ଦେଖ ଦୁଇଟାକ ସମାନ ହେଲା କି? ନୁହଁ, ତେଣୁ ୟାକୁ ମଧ୍ୟ ଆମେ ଲେଖିବା ନୁହେଁ। ତାପରେ ଏକ୍ସ is equal to 2 ନେବା, 5 ଦୁଇ ଗୁଣେ 10, 10 ଫେଡ଼ାଣ 2 କେତେ? 10ରୁ 2 ଗଲେ 8, ଏପଟେ ଯଦି 2 ନେବା 4 2 ଗୁଣେ 8, ଦେଖ ଦୁଇଟାକ ସମାନ ହେଇଗଲା, ତେଣୁ ଏଠି ଆମେ ହଁ ଲେଖିବା, ସମୀକରଣଟି ସିଦ୍ଧ ହେଲା। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା? ଏଠି ଏକ୍ସର ମୂଲ୍ୟ 2 ନେଲାକୁ ଇଏ ସିଦ୍ଧ ହେଲା। ତାପରେ y by 5 is equal to 3।
ତାହେଲେ ୱାଇ ଜାଗାରେ ଆମେ କେତେ ନେବା? ଆଗ 10 ନେବା। ତାହେଲେ 10 ବିଭକ୍ତ 5 କେତେ ହେବ? 2। ବାମ ପାର୍ଶ୍ୱ 2 ହେଲା, ଦକ୍ଷିଣ ପାର୍ଶ୍ୱ କେତେ ଅଛି? 3। ତେଣୁ ଇଏ ସିଦ୍ଧ ନୁହେଁ। ଏଠି ଆମେ ଲେଖିବା ସିଦ୍ଧ ନୁହେଁ। ସେଭଳି ପୁଣି 15 ନେବା ୱାଇ ଜାଗାରେ। ତେଣୁ 15 ବିଭକ୍ତ 5 ସମାନ କେତେ ହେଲା? 5 ତିରି 15, 3, ଏବଂ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଅଛି ଆମର 3। ତେଣୁ ଇଏ ସିଦ୍ଧ ହେଲା, ତେଣୁ ଏଠି ହଁ। ବର୍ତ୍ତମାନ ୱାଇ is equal ଯଦି ଆମେ 20 ନେବା, ତାହେଲେ 20 ବିଭକ୍ତ 5 ହେଲା 4। ତେଣୁ ଇଏ ହେବ ନାହିଁ। ତେଣୁ ଆମେ ଲେଖିଦେବା ଏଠି ତଥାପି ଯେ 20 ବିଭକ୍ତ 5 ସମାନ ହେଲା 4, ଏପଟେ ହେଲା 3। ତେଣୁ ଇଏ ନୁହେଁ। ତାହେଲେ ଯେଉଁଠି ଆମର ହଁ ହେଲା କେତେ ଯେ ୱାଇ is equal to 15। ତେଣୁ ଏଠି ଆମେ ୱାଇ is equal to ଏଠି କେତେ ହେଲା? ଅଜ୍ଞାତ ରାଶି, ତାର ମୂଲ୍ୟ ହେଇଗଲା କେତେ? 15। ବର୍ତ୍ତମାନ 2y plus 3 is equal to y plus 2। Y ଜାଗାରେ ଆମେ ମାଇନସ୍ 1 ପକାଇବା, ସେ ଏକା କଥା ଯେ 2 into minus 1 ହେଲା ମାଇନସ୍ 2 ପ୍ଲସ୍ 3। ତାହେଲେ ବାମ ପାର୍ଶ୍ୱ କେତେ ହେଲା? 1। ଦକ୍ଷିଣ ପାର୍ଶ୍ୱ ବର୍ତ୍ତମାନ ମାଇନସ୍ 1 ନେବା, minus 1 plus 2, minus 1 plus 2 କେତେ ହେଇଗଲା? 1। ତେଣୁ କ'ଣ ଦୁଇଟା କ'ଣ ହେଇଗଲା ବର୍ତ୍ତମାନ ଦେଖ, ସମାନ ହେଇଗଲା। ତେଣୁ ଇଏ ହଁ। ବର୍ତ୍ତମାନ y is equal to 0 ନେବା, ତାହେଲେ କେତେ ହେବ? 0 plus 3 is equal to 3 ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲା 0 plus 2 is equal to 2। ଦୁଇଟାକ ସମାନ ହେଲା ନାହିଁ, ତେଣୁ ଇଏ ହେଲା ନୁହେଁ। ସେଭଳି ଦେଖ, y is equal to 1 ନେବା, ତେଣୁ 2 ମିଶାଣ 3 ସମାନ ହେଲା 5। ଏଠି 1 ନେବା, 1 plus 2 is equal to ହେଲା 3। ଦେଖ, ସମାନ ହେଲା ନାହିଁ, ତେଣୁ ଇଏ ମଧ୍ୟ ହେଲା ନୁହେଁ। ତାହେଲେ ଯେଉଁ ଜାଗାରେ ହଁ ହେଲା, କେଉଁଠି ହଁ ହେଲା ଯେ y is equal to minus 1। ତେଣୁ y is equal to କେତେ? ମାଇନସ୍ 1। ତେଣୁ ଏଇଭଳି ଭାବରେ ଆମେ ସାରଣୀଟିକୁ ପୂରଣ କଲେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ସମୀକରଣ ଗୁଡ଼ିକୁ ସମାଧାନ କର। ଉଦାହରଣ ଦିଆଯାଇ ଦେଖ, 3x plus 5 is equal to 20। ତାହେଲେ ଏଠି 3x is equal to ଡାହାଣରେ ଆମର 20 ଅଛି ଏବଂ ବାମରେ ଯେଉଁ 5 ଅଛି ତାକୁ ଆମେ ଡାହାଣକୁ ନେଇଗଲେ ମାଇନସ୍ 5। ତେଣୁ 20ରୁ 5 ଗଲେ ଇଏ ହେଲା 15। ତାପରେ 3x is equal to 15। ତେଣୁ ଏକ୍ସ is equal to 3 ଗୁଣି ହେଇନା ଅଛି, ତେଣୁ ଡାହାଣକୁ ଗଲେ ହରଣ ହେଇଗଲା, 15 ବିଭକ୍ତ 3। ତେଣୁ ଆକୁ ଯଦି ଆମେ ଲଘିଷ୍ଠ କରିଦେବା, ତାହେଲେ x is equal to 5। ତେଣୁ ଇଏ ରହିଲା ଉଦାହରଣ। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖିନେବା। ଦେଖ, 3p minus 10 is equal to 5। ତାହେଲେ 3p is equal to ଡାହାଣରେ ଆମର 5 ଅଛି ଏବଂ ବାମରୁ 10ଟା କ'ଣ ହେବ? ଡାହାଣକୁ ପଳେଇଯିବ, ତେଣୁ ପ୍ଲସ୍ 10। ତେଣୁ 3p is equal to 5 plus 10 is equal to କେତେ? 15। ତାହେଲେ ପି is equal to କେତେ ଯେ 3ଟା ଆମର ଏଠି ଗୁଣନ ହେଇନା ଅଛି, ତେଣୁ ଡାହାଣକୁ ଗଲେ ଇଏ ହରଣ ହେଇଯିବ। ତେଣୁ 15 ବିଭକ୍ତ 3, 15 ବିଭକ୍ତ 3, ତାକୁ ଯଦି ଲଘିଷ୍ଠ କରିଦେବା ତାହେଲେ 3 ପଞ୍ଚା 15। ତାହେଲେ ପି is equal କେତେ ହେଲା? ନାଇଁ, 5 ହେଲା। ବର୍ତ୍ତମାନ ଖ ଦେଖ, 5x plus 12 is equal to 27। ତାହେଲେ 5x is equal to କେତେ ହେବ ଏଠି? 27 minus 12। ତେଣୁ 27 ମାଇନସ୍ 12 କେତେ? 15। ତାହେଲେ 5x is equal to କେତେ? 15 ବାଇ 5। ତାହେଲେ x is equal 15 by 5, ତାକୁ ଲଘିଷ୍ଠ କରିଦିଅ, 3। ତେଣୁ x is equal to 3। ବର୍ତ୍ତମାନ ଗ ଦେଖ, 2y minus 1 is equal to y plus 5। ତାହେଲେ ଏଠି ଆମେ କ'ଣ କରିବା ଯେ 2y, ଏଇ ୱାଇଟାକୁ ଆମେ ବାଁକୁ ଆଣିବା, ମାଇନସ୍ ୱାଇ ସମାନ ଡାହାଣରେ ଆମର 5 ଅଛି ଏବଂ ମାଇନସ୍ 1କୁ ଆମେ ସିଆଡ଼େ ନେଇଯିବା, plus 1। 2y minus y ଯେ କେତେ? ୱାଇ। ଟୁ ୱାଇରୁ ୱାଇ ଗଲେ ୱାଇ। ତେଣୁ 5 ପ୍ଲସ୍ 1 କେତେ? 6। ତେଣୁ ୱାଇ is equal ହେଲା କେତେ ଏଠି? 6। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ ଫଳାଫଳ ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମେ କଲେ, ତାହା ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ବୀଜଗଣିତ ସମ୍ବନ୍ଧୀୟ ସରଳକର ଗୁଡ଼ିକ ତୁମ ପାଇଁ ସହଜ ହେଇଯାଇଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନା ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ଶ୍ରେଣୀ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଏ ଚ୍ୟାନେଲ୍ ପାଇଁ ଆଣିବି। ତେଣୁ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।